ବହିରେ ଥିବା ବିଷୟ ପ୍ରତି ଆକୃଷ୍ଟ ନ ହୋଇ ଝରକା ପଟେ ଶୁଭୁଥିବା ଭାଷଣ ପ୍ରତି ଆକୃଷ୍ଟ ହେଲେ ଛାତ୍ରଛାତ୍ରୀ। ପାଠପଢ଼ା ଛାଡ଼ି ଭାଷଣ ଶୁଣିଲେ ଛାତ୍ରଛାତ୍ରୀ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ପୋସ୍ତଳ ପଞ୍ଚାୟତର ପଞ୍ଚାୟତରାଜ ହାଇସ୍କୁଲ ପିଲା ପାଠ ପଢ଼ା ଛାଡ଼ି ଝରକା ପଟେ ଭାଷଣ ଶୁଣୁଥିବା ଦେଖାଯାଇଥିଲା। ଏ ଭିଡିଓ ଏବେ ଭାଇରାଲ ହେବା ଲାଗିଛି। ମିଳିଥିବା ସୂଚନା ଅନୁସାରେ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ପୋସ୍ତଳ ପଞ୍ଚାୟତରେ ବିଜେଡି ପକ୍ଷରୁ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ପଦଯାତ୍ରା ଶେଷରେ ପୋସ୍ତଳ ପଞ୍ଚାୟତ ରମ୍ଭା ମଦନମୋହନ ମନ୍ଦିର ପ୍ରାଙ୍ଗଣରେ ସଭା ହୋଇଥିଲା। ନିଆଳି ବିଧାୟକ ପ୍ରମୋଦ ମଲ୍ଲିକଙ୍କ ସମେତ ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ ଏବଂ କର୍ମୀ ଉପସ୍ଥିତିରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ତେବେ ମନ୍ଦିରକୁ ପଞ୍ଚାୟତରାଜ ହାଇସ୍କୁଲ ଲାଗି ରହିଛି। ତେଣୁ ବିଦ୍ୟାଳୟର ଛାତ୍ରଛାତ୍ରୀ ପାଠ ପଢା ଛାଡି ଝରକା ପଟେ ନେତାଙ୍କ ଭାଷଣ ଶୁଣିବା ଭିଡିଓ ଏବେ ଭାଇରାଲ ହେବା ଲାଗିଛି। ତେବେ ବିଦ୍ୟାଳୟ ନିକଟରେ ସଭା କରିବା ପାଇଁ କିଏ ଅନୁମତି ଦେଇଥିଲା, ଏନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Jyotiprabha news.